ଆସନ୍ତାକାଲି ନୂଆପଡ଼ାକୁ ପ୍ରଚାର ପାଇଁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ନୂଆପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ନିର୍ବାଚନମଣ୍ଡଳୀର କୋମନାରେ ମୁଖ୍ୟମନ୍ତ୍ରୀ ଏକ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉଦ୍ୟାନ ବନ୍ଦରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ରୋଡ୍ ଶୋ ଅବସରରେ ଛୋଟିଆ ସାଧାରଣ ସଭାରେ ଉଦ୍ବୋଧନ ବି ଦେବେ। ଏଥିସହିତ କାଲି ମଧ୍ୟ ବିଜେପି ପାଇଁ ନୂଆପଡ଼ାରେ କ୍ୟାମ୍ପେନ୍ କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ବିଷ୍ଣୁଦେବ ସାଏ ନୂଆପଡ଼ା ସଦର ବ୍ଲକର ପଞ୍ଚମପୁରରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବିଜେପି ପାଇଁ ଆସନ୍ତାକାଲି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କର କ୍ୟାମ୍ପେନ୍ ପାଇଁ ବିଜେପି ବଡ଼ ପ୍ରସ୍ତୁତି ମଧ୍ୟ କରିଛି। କୋମନାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୋମନା ଯାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିଥିଲେ। କଂଗ୍ରେସ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ କୋମନାରେ କ୍ୟାମ୍ପେନ୍ କରିବାର କାର୍ଯ୍ୟକ୍ରମ ରହିଛି। ଏସବୁକୁ ଦେଖିଲେ ଲାଗୁଛି ତିନି ଦଳ ପାଇଁ କୋମନା ଭୋଟରଙ୍କୁ ଆକୃଷ୍ଟ କରିବା ସବୁଠୁ ଫୋକସରେ ରହିଛି। କାହିଁକି କୋମନା ଏବେ ସବୁ ଦଳର ଫୋକସରେ, ଦେଖନ୍ତୁ ଏ ରିପୋର୍ଟ।
ନୂଆପଡ଼ା ଉପନିର୍ବାଚନର ଫୋକସ୍ ପଏଣ୍ଟରେ ଏବେ କୋମନା ବ୍ଲକ। ସବୁ ରାଜନୈତିକ ଦଳଙ୍କର ଆଖି ଏବେ କୋମନା ବ୍ଲକ ଉପରେ ରହିଛି, କାରଣ ଅତୀତରେ ଦେଖିବା ପାଇଁ ମିଳିଛି କୋମନା ବ୍ଲକର ଭୋଟର ଯାହା ସପକ୍ଷରେ ଯାଇଛନ୍ତି ସେମାନେ ବିଜୟୀ ହେବାର ନଜିର ରହିଛି। କାରଣ ବଡ଼ କଥା ହେଉଛି କୋମନା ବ୍ଲକରେ ଆଦିବାସୀ ଏବଂ ଦଳିତ ଭୋଟ ରହିଛି, ଯେଉଁମାନେ କି ପ୍ରମୁଖ ଭୂମିକା ନେଇଥାନ୍ତି ନିର୍ବାଚନ ସମୟରେ।
ନୂଆପଡ଼ାର କୋମନା ଅଞ୍ଚଳ ଏବେ ସବୁ ଦଳର ଫୋକସ୍ରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗୁରୁବାର କୋମନା ଅଞ୍ଚଳରେ ପ୍ରଚାର କରିବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। ଏଥିସହ ଦଳୀୟ କର୍ମୀ ଓ ନେତା କୋମନାରେ ଡେରା ପକାଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ କୋମନାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। କୋମନା ହେଉଛି କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ଘର। ଆଉ ଏହି ବ୍ଲକ ମୁଖ୍ୟତଃ ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୋମନାରେ ଆସି ପ୍ରଚାର କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ କହୁଥିଲି, ସେ ଖାଲି ହାତରେ ଆସିନାହାନ୍ତି, ନୂଆପଡ଼ାବାସୀଙ୍କୁ ଗୋଟେ ଉପହାର ଦେଇକି ଯାଇଛନ୍ତି ଏବଂ ସେ ଆଗାମୀ ଦିନରେ ବି ସମସ୍ତ ନୂଆପଡ଼ାବାସୀଙ୍କ ଭିତରେ ସମସ୍ତ ବିଶ୍ୱାସ ଜନ୍ମାଇଛନ୍ତି ଯେ ମୋତେ ଆଶୀର୍ବାଦ କରନ୍ତୁ, ମୋର ପ୍ରାର୍ଥୀଙ୍କୁ ଆପଣମାନେ ଆଶୀର୍ବାଦ କରି ଜିତାନ୍ତୁ, ଆଉ ନୂଆପଡ଼ାର ବିକାଶ ହେଉଛି ମୋର ଦାୟିତ୍ୱ।
ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସି ଆମ ସହିତ ଏହି ନିର୍ବାଚନ ପ୍ରଚାର ଭାଗ ନେବେ ଏବଂ ଆମେ ନିଶ୍ଚିତ ଭାବରେ ଏଥର ନୂଆପଡ଼ାବାସୀଙ୍କର ଯେଉଁ ସମର୍ଥନ ଏବଂ ତାଙ୍କର ସ୍ନେହ ପାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏହି ବ୍ଲକ ଉପରେ ସମସ୍ତଙ୍କ ନଜର ରହିବାର କାରଣ ହେଉଛି ଏଠାରେ ସବୁଠାରୁ ଅଧିକ ଭୋଟର ଅଛନ୍ତି। ପ୍ରାୟ 1,29,000 ଭୋଟର କେବଳ କୋମନାର ବୋଲି ରେକର୍ଡ କହୁଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଆଦିବାସୀ ଭୋଟର।
ତ କେବଳ ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଦିବାସୀଙ୍କର ବିକାଶ ପାଇଁ, ଆଦିବାସୀଙ୍କୁ ନେତୃତ୍ୱ ଦେବା ପାଇଁ କାମ କରୁଛି। ତେଣୁ ସମସ୍ତେ ଆଦିବାସୀ ଏଥର ମନସ୍ଥ କରିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ। ତେଣୁ ଆଦିବାସୀ ଆମ ସପକ୍ଷରେ ଅଛନ୍ତି। ଏଥର ବି ଉପନିର୍ବାଚନରେ ବି ଆଦିବାସୀମାନେ ଆମକୁ ସପୋର୍ଟ।
ସବୁଆଡ଼େ ଭୋଟର ମାନେ ମନ ସ୍ଥିର କରିଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ଏଠି ତ ଆଦିବାସୀ ଭୋଟର ବଡ଼ ଫ୍ୟାକ୍ଟର, ତାପରେ ସାହୁ ସମାଜର ଭୋଟ ମଧ୍ୟ ଅଛି, ଏସସି ସମାଜର ଭୋଟ ଅଛି। ତେଣୁ କୋମନା ବ୍ଲକଟା ବଡ଼ ବ୍ଲକ, ତେଣୁ ସେଇ ଭୋଟ ଉପରେ ନିର୍ଣ୍ଣାୟକ ଭୂମିକା କରି ନିଶ୍ଚିତ ଭାବରେ ନିର୍ଣ୍ଣାୟକ ରହିବ।
ଏଠି ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ, ଏକମାତ୍ର ବିକଳ୍ପ ହେଉଛନ୍ତି ଘାସିରାମ ମାଝୀ। ଘାସିରାମ ମାଝୀ ସର୍ବାଦୃତ, ସମସ୍ତଙ୍କ ଦ୍ୱାରା ଆଦୃତି ପାଉଥିବା ପ୍ରାର୍ଥୀ ଏବଂ ଆଦିବାସୀ ଚେହେରା ଓଡ଼ିଶାର, ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ନିଶ୍ଚିତ ଭାବରେ ବିଜୟୀ ହେବେ ଆଉ ଆଦିବାସୀ ଦଳିତର ଭୋଟ ଏକତରଫା ଭାବରେ ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ସପକ୍ଷରେ ଯିବ।
ବିଗତ ନିର୍ବାଚନଗୁଡ଼ିକରେ ଦେଖାଯାଇଛି, ଯେଉଁ ପ୍ରାର୍ଥୀଙ୍କୁ କୋମନାରୁ ଭଲ ଭୋଟ ମିଳିଛି ତାଙ୍କର ବିଜୟ ସମ୍ଭାବନା ବଢ଼ିଯାଇଛି। ତେଣୁ ଏହି ଉପନିର୍ବାଚନରେ ମଧ୍ୟ କୋମନାର ଗୁରୁତ୍ୱ ବଢ଼ିଛି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ। ଆସନ୍ତା 7 ତାରିଖରେ ପୁଣି ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ। ଖରିଆର ରୋଡ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ ବିଜେଡି ମୁଖିଆ। ଏହି ଅବସରରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବା ସହିତ ଦଳୀୟ ନେତା ଓ କର୍ମୀଙ୍କର ଉତ୍ସାହ ବଢ଼ାଇବେ ନବୀନ। ନୂଆପଡ଼ା ଗସ୍ତ ନେଇ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି ନବୀନ। କୋମନାରେ ଲୋକଙ୍କ ଭଲ ପାଇବା ପାଇଁ କୃତଜ୍ଞତା ଜଣାଇଛନ୍ତି। ଗତ 3 ତାରିଖରେ କୋମନା ଗସ୍ତ କରି ନିର୍ବାଚନୀ ସଭା କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ। ନବୀନଙ୍କ ନୂଆପଡ଼ା ଗସ୍ତକୁ ନେଇ ଉତ୍ସାହିତ ବିଜେଡି ଶିବିର।
କୋମନାର ସଭା ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ମୁଇଁ ଫେର 7 ତାରିଖ ନୂଆପଡ଼ା ଆସୁଛି। ନୂଆପଡ଼ା ଆଉ ଖରିଆର ରୋଡ କେ ଯିବି। ଆପଣମାନଙ୍କ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି ଆଉ ଆଶୀର୍ବାଦ ମାଗବି।
ଆଶାତୀତ ଭାବରେ ଯେଭଳି ଦେଖିଥିବେ ଆପଣ ଯଦି ତାଙ୍କର ବଡି ଲାଙ୍ଗୁଏଜ, ମହିଳାମାନେ, ଯୁବକମାନେ, ବୟସ୍କ ଲୋକମାନେ ଯେଭଳି ଭାବରେ ଆସିଲେ, ସବୁ ଭାଇ ଭଉଣୀମାନେ ତାଙ୍କର ପ୍ରିୟତମ ନେତାଙ୍କୁ, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ସବୁଠୁ ଟଲେଷ୍ଟ ଲିଡର, ଭଲ ପାଆନ୍ତି ଯାହାଙ୍କୁ, କେବଳ ବିଜେଡ଼ି ନୁହେଁ ସମସ୍ତେ ଦଳମତ ବର୍ଣ୍ଣ ନିର୍ବିଶେଷରେ ସିଏ ଆସିଥିଲେ। ଏବଂ ସେଇଭଳି ସେ ଆସୁଛନ୍ତି 7 ତାରିଖରେ ଏବଂ 7 ତାରିଖରେ ସକାଳେ ରୋଡ଼ ଶୋ ଅଛି ଖରିଆର ରୋଡ଼ରେ ଏବଂ ନୂଆପଡ଼ାରେ ଏନ୍ଏସିରେ ଏବଂ ଏଠିକି ଅପରାହ୍ନରେ।
ନୂଆପଡ଼ାରେ ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିବ କଂଗ୍ରେସ। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ଷ୍ଟାର ପ୍ରଚାରକ ସଚିନ ପାଇଲଟ। ଆସନ୍ତା 7 ତାରିଖରେ ପ୍ରଚାର ପାଇଁ ଆସିବେ ରେବନ୍ତ। 8 ତାରିଖରେ ନୂଆପଡ଼ାରେ ଭୋଟ ମାଗିବେ ସଚିନ ପାଇଲଟ। ଉଭୟ ନେତା ନୂଆପଡ଼ା ଓ କୋମନାରେ ଘାସିରାମ ମାଝୀଙ୍କ ପାଇଁ ଜନସଭା କରିବେ। ସେହିଭଳି ରୋଡ ଶୋ ଜରିଆରେ ଭୋଟ ମାଗିବେ ଉଭୟ ନେତା। ରେବନ୍ତ ଓ ସଚିନଙ୍କ ସଭାରେ ଉପସ୍ଥିତ ରହିବେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସହିତ ପିସିସି ସଭାପତି ଓ ବରିଷ୍ଠ ନେତା। ଉପନିର୍ବାଚନରେ କଂଗ୍ରେସର ଜାତୀୟ ସ୍ତରର ନେତା ଭୋଟ ମାଗିବା ପାଇଁ ଆସୁଥିବାରୁ ଉତ୍ସାହିତ ଅଛି କଂଗ୍ରେସ। ରେବନ୍ତ ଓ ସଚିନ ଭୋଟ ମାଗିବା ପରେ କଂଗ୍ରେସ ଆହୁରି ମଜବୁତ ହେବ ବୋଲି କହିଛନ୍ତି ଦଳୀୟ ନେତା।
କଂଗ୍ରେସ ପୁରା ତାଉ ଖାଇ ରହିଛି, ଲୋକେ ମାତି ଯାଇଛନ୍ତି ଆମ ଗାଁ ପୁଅଙ୍କୁ ଦେବୁ। କାରଣ ଏଠି ଯେଉଁ 3 ଜଣ ଫାଇଲ୍ କରିଛନ୍ତି, ବିଜେପିର ଯେ ତାଙ୍କ ଘର ଗୁଜୁରାଟ, ବିଜେଡ଼ିର ଯେ ପଦ୍ମପୁର, ଆଙ୍କ ଘର ହେଲା ନୂଆପଡ଼ା। ଏଇଠିକା ଆଦିବାସୀ ଜଣେ ଲୟର ରହ ରହ ସଂଗ୍ରାମ କରୁଛନ୍ତି ଚାଷ ପାଇଁ, ହେଲ୍ଥ ପାଇଁ।
ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ତାର ଷ୍ଟାର ପ୍ରଚାରମାନଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ତେଣୁ ସେତେବେଳେ କଂଗ୍ରେସ ମଧ୍ୟ ଏହାର ଲାଭ ଉଠାଇବା ପାଇଁ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ କରିଛି। ତେଣୁ ତାର ଷ୍ଟାର ପ୍ରଚାରକ ଭାବରେ ଯେଉଁମାନଙ୍କ ନାଁ ଅଛି, ତା ଭିତରେ ବଡ଼ ନେତା ହେଉଛନ୍ତି ରେବନ୍ତ ରେଡ୍ଡି ଏବଂ ସଚିନ ପାଇଲଟ, ଯେଉଁମାନେ 7 ତାରିଖରେ ଏବଂ 8 ତାରିଖରେ ଆସିବେ, ନୂଆପଡ଼ାରେ ପ୍ରଚାର କରିବେ। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପ୍ରେସମିଟ୍ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଏବଂ ପୁଅ ଜୟ ଢୋଲକିଆଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମ ଓଡ଼ିଶାର ବିଜେଡି ନେତ୍ରୀମାନେ। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ବର୍ଷା ସିଂ ବରିହା, ବିଜେଡି ନେତ୍ରୀ ଅଳକା ମହାନ୍ତି ଏବଂ ଦୀପାଳି ଦାସ ମିଳିତ ସାମ୍ବାଦିକ ସମ୍ମିଳନୀ କରି କଳ୍ପନାଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି। ବିଜେଡିର ଅଣଦେଖା ଯୋଗୁଁ ଅସୁସ୍ଥ ରାଜେନ୍ଦ୍ର ଢୋଲକିଆ ମାନସିକ ଭାରାକ୍ରାନ୍ତ ହୋଇ ଆଖି ବୁଜିଲେ ବୋଲି କଳ୍ପନା ଢୋଲକିଆ ଯେଉଁ ଅଭିଯୋଗ ଆଣିଥିଲେ, ବିଜେଡି ନେତ୍ରୀମାନେ ତାର ଜବାବ ରଖିଛନ୍ତି। ସେମାନେ କହିଛନ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଏକାଦଶାହ ବେଳେ ବିଜେଡିର ସମସ୍ତ ବରିଷ୍ଠ ନେତାମାନେ ଆସିଥିଲେ। ଏପରିକି ଶଙ୍ଖ ଯାତ୍ରାରେ କଳ୍ପନା ଭାଉଜ ଜୟ ଚାଲିଥିଲେ। ଓଡ଼ିଶାର ବିକାଶରେ ଅଦ୍ୱିତୀୟ ନେତା ନବୀନଙ୍କୁ ଏଭଳି କହିବା ଗ୍ରହଣୀୟ ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତ୍ରୀମାନେ କହିଛନ୍ତି। ଏହା ଉପରେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ପ୍ରତିକ୍ରିୟା ରଖିଥିବା ସହିତ ଜୟ ଢୋଲକିଆଙ୍କ ପରିବାର ସପକ୍ଷରେ ବାହାରିଛନ୍ତି। ଜୟଙ୍କ ମୂଲ୍ୟାଙ୍କନ କରିବାକୁ ବିଜେଡି ନେତ୍ରୀମାନେ କିଏ ବୋଲି ବସନ୍ତ ପାଲଟା ପ୍ରଶ୍ନ କରିଛନ୍ତି।